ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ ୟୁନିଟ୍ରେ ସମତୁଲ ବଜେଟ୍ ଏବଂ ଅସମତୁଲ ବଜେଟ୍ ବିଷୟଟି ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଅଛି, କିଛିଟା କ୍ୱେଶ୍ଚନ୍ ଆସେ 2 ମାର୍କିଆ କିମ୍ବା 3 ମାର୍କିଆରେ। ବଜେଟ୍ ଶବ୍ଦଟି ଫରାସୀ ଶବ୍ଦ ବଜେଟିରୁ ଆସିଅଛି। ସଂକ୍ଷେପରେ ସରକାରଙ୍କର ଆୟ ବ୍ୟୟର ଅଟକଳକୁ ବଜେଟ୍ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ସରକାରଙ୍କର ଆୟ ଓ ବ୍ୟୟର ହିସାବ ବା ଅଟକଳକୁ ବଜେଟ୍ କୁହାଯାଏ। ଏହା ଦୁଇ ପ୍ରକାରର ଅଟେ, ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍। ଯେତେବେଳେ ସରକାରଙ୍କର ପ୍ରସ୍ତାବିତ ବ୍ୟୟ ଓ ପ୍ରସ୍ତାବିତ ଆୟ ସମାନ ହୋଇଥାଏ, ତାକୁ ଆମେ ସମତୁଲ ବଜେଟ୍ ବୋଲି କୁହନ୍ତି। ସମତୁଲର ଅର୍ଥ କ'ଣ? ସମାନ। କାହାର ସମାନ କଥା ଏଠି କୁହାହେଇଛି? ସରକାରଙ୍କର ବ୍ୟୟ ଏବଂ ସରକାରଙ୍କ ଆୟ ଭିତରେ ଥିବା ସମାନତାକୁ। ସପୋଜ ସରକାର 2026ରେ 1500 କୋଟି ଟଙ୍କା ବ୍ୟୟ କରୁଛନ୍ତି ଏବଂ ତାଙ୍କର 1400 କୋଟି ଟଙ୍କା ଆୟ ହୋଇଛି, ତାହେଲେ ସରକାରଙ୍କର ବ୍ୟୟ ଓ ଆୟ ଏଠି ସମାନ ହେଲା କି? ନା, ନୁହେଁ। କାରଣ ବ୍ୟୟ 1500 କୋଟି ହେଇଥିଲା ବେଳେ ଆୟ ହେଇଛି 1400 କୋଟି ଟଙ୍କା। ଏଟା ଅସମତୁଲ ବଜେଟ୍ ଅଟେ। ସରକାର 1500 କୋଟି ଟଙ୍କା ବ୍ୟୟ କରିଛନ୍ତି ଏବଂ 1500 କୋଟି ଟଙ୍କା ତାଙ୍କର ଆୟ ହେଉଛି, ସେଇଟା ସମାନ ହେଇଗଲା, ତାକୁ ଆମେ କହିବା ସମତୁଲ ବଜେଟ୍। ଯେତେବେଳେ ସରକାରଙ୍କ ପ୍ରସ୍ତାବିତ ବ୍ୟୟ ଓ ଆୟ ଅସମାନ ହୋଇଥାଏ, ତାହାକୁ ଅସମତୁଲ ବଜେଟ୍ କୁହାଯାଏ। ଅର୍ଥାତ୍ ବ୍ୟୟ ଓ ଆୟ ଭିତରେ ପାର୍ଥକ୍ୟ ଥାଏ, ଏ ଦୁଇଟା ସମାନ ହୋଇନଥାଏ। ଅର୍ଥାତ୍ ଦୁଇ ପ୍ରକାରର ହୋଇପାରେ, ଯଥା ନିଅଣ୍ଟିଆ ବଜେଟ୍ ଓ ବଳକା ବଜେଟ୍। ଏକ୍ଜାମ୍ପଲ୍ ଦେଖିଥିଲେ, 1500 କୋଟି ଟଙ୍କା ସରକାର ଖର୍ଚ୍ଚ କରିଥିଲା ବେଳେ ବା ବ୍ୟୟ କରିଥିଲା ବେଳେ 1400 କୋଟି ଟଙ୍କା ତାଙ୍କର ଆୟ ହୋଇଥିଲା। ତାହେଲେ ଏଠି କ'ଣ ହେଉଛି? ସର୍ଟେଜ୍ ପଡ଼ୁଛି, ତ ଏଟାକୁ ନିଅଣ୍ଟିଆ ବଜେଟ୍ କୁହାଯିବ। 100 କୋଟି ଟଙ୍କାର ସର୍ଟେଜ୍, ସେଇଟା ହେଲା ନିଅଣ୍ଟ ହେଲା ବଜେଟ୍। ବଳକା, ବଳକା ମାନେ କ'ଣ? ଉଦ୍ବୃତ୍ତ, ଯେଉଁଟା ଅଧିକ ହେଉଥିବ। କରାଯାଉ ସରକାର 2026 ମସିହାରେ 1600 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସରକାରଙ୍କର 1900 କୋଟି ଟଙ୍କା ଆୟ ହୋଇଛି। ସରକାରଙ୍କର ବ୍ୟୟ ଅନୁସାରେ ଆୟ ଅଧିକ ହେଲା, ତ ଏଇ ଯେଉଁ ଅଧିକଟା ହେଲା ତାକୁ ଆମେ କ'ଣ କହିବା? ସେଇଟା ଲାଭ ହେଲା ବା ସେଇଟାକୁ କହିବା କ'ଣ? ବଳକା ହେଲା। ଖର୍ଚ୍ଚ ଯାଇକି ଆହୁରି ସେତିକି ବଳକା ହେଲା, ତ ଏଇଟା ହେଲା ବଳକା ବଜେଟ୍। ଦେଶର ଅର୍ଥନୈତିକ ଅସ୍ଥିରତା କ୍ଷେତ୍ରରେ ସମତୁଲ ବଜେଟ୍ ପ୍ରଭାବଶାଳୀ ହୋଇନଥାଏ। ମାତ୍ର ଦେଶର ଅର୍ଥନୈତିକ ଅସ୍ଥିରତା କ୍ଷେତ୍ରରେ ନିଅଣ୍ଟିଆ ବଜେଟ୍ ବହୁତ ପ୍ରଭାବଶାଳୀ ହୋଇଥାଏ। ଆଶା କରୁଛି ସମସ୍ତେ ସହଜ ଓ ସରଳ ଭାବରେ ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍ ବୁଝିପାରିଥିବ। Keep sharing, because sharing is caring.